ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଉଠିକିନା ବାସି କାମ ସରେଇ ଦେଇଛୁ। ମମି ସକାଳୁ ସକାଳୁ ଗାଧେଇ ସାରିଲେଣି, ଭାଇ ଗାଧେଇବା ପାଇଁ ଯାଇଛି। ଏବେ ସକାଳୁ ସକାଳୁ ଟବିମାନର ବି କାମ ସରିଗଲାଣି। ସେମାନେ ଖାଇକିନା ସବୁ ଶୋଇଛନ୍ତି ଉପରେ ଦି ଜଣ, ଆଉ ଇଏ ଏଇଠି ବୁଲୁଛି। ଆଉ ବାବା ଡ୍ରେସ୍ ଦେଇଛନ୍ତି ସଫା କରିବାକୁ, ସଫା କରିବି ଏବେ, ୱାସିଂ ମେସିନରେ ପକେଇବି। ମାନେ ମୁଁ ଫ୍ରେଶ୍ ହେଇକିନା ପଳେଇ ଆସିଛି। ଚାଲନ୍ତୁ ଆଉ ଟିକେ ରେଡ଼ି ହେବା, ମୁହଁରେ ଟିକେ ସନସ୍କ୍ରିନ୍ ଲଗାଇବା। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଆମେ କ'ଣ କରିବା। ସାଙ୍ଗମାନେ, ଆମେ ଏବେ ନେଇକି ଦହିବରା ଆଣିବା ପାଇଁ ଯାଉଛୁ, କାହିଁକିନା ବ୍ରେକଫାଷ୍ଟ ବନେଇ ନାହିଁ, ଲେଟ୍ ହେଇଗଲା ଆଜି। ତ ଦହିବରା ଆଣିବା ପାଇଁ ଯାଉଛୁ, ଭାଇ ସହିତ ଯାଉଛି।
କାମ ଦାମ କିଛି ନାହିଁ ତ ସେଇଟା ପାଇଁ।
ଲେଟ୍ ହେଇଗଲା, ଆଉ କ'ଣ କରିବା, ଚାଲନ୍ତୁ ଯିବା। ଦହିବରା ଜାଗାରେ ପଳେଇ ଆସିଲୁ। ଆପଣ ଦେଖନ୍ତୁ, ତାଙ୍କର ଦହିବରା ମସ୍ତ ଟେଷ୍ଟ ଥିବ।
ବାବାଙ୍କର ଡ୍ୟୁଟି ଅଛି ପୁଣି।
ଏଇଟା କୋରାପୁଟରେ ମିଳୁଛି, ବହୁତ ଭଲ ଥିବ।
ବାବାଙ୍କ ଜୟପୁର।
ସାଙ୍ଗମାନେ, ଆମେ ଘରକୁ ଯାଉଛୁ। ଆମେ ପାର୍ସଲ ନେଇଗଲୁ, କାହିଁକିନା ମମି ଘରେ ଏକଲା ଅଛି, ତାକୁ ବି ଭୋକ ଲାଗୁଛି। ତ ଘରେ ଯାଇକିନା ଖାଇବୁ। ଏବେ ଘରେ ପଳେଇ ଆସିଲୁ।
ପକା।
ମମି ଏଇଠି ବାଢୁଛି, ଦେଖନ୍ତୁ।
ଆମର ଦହିବରା ଦେଖନ୍ତୁ। ହୁଁ।
ମମି, ମତେ ଟିକେ ଆଉ ଟିକେ ପିଆଜ ପକା।
ହଁ, ବେଶୀ ହେଇଯିବ, ଥାଉ। ମୁଁ ଟିକେ ଖାଇସାରେ ପକା ମୁଁ।
ସବୁବେଳେ ଇଏ ମୋର ନେଇଯାଉଥିବ। କେମିତି ଲାଗୁଛି ଭାଇ ଦହିବରା?
ମସ୍ତ।
ଭାଇ ଆଜି ମାଡ଼ ଖାଉଛି।
ବସି ପଢୁଛୁ ନା ନାଇଁ? ତୁ ଯିବୁ ନା ନାଇଁ ଜଲ୍ଦି? କାନା ଯିବୁ ନା ନାଇଁ ପଢିବା ପାଇଁ? ଯା ବସି ପଢ,
ଲାଗେ ନା।
ଯା ବସି ପଢ, ଯା।
ଭାଇ ପାଠ ପଢିବା ପାଇଁ ଯାଉନି ବୋଲି ମାଡ଼ ଖାଉଛି।
କାଟିବ।
ବଥଉଛି ରେ ମମି।
ସାଇଡରେ ଇଏ
ଏ କାହିଁକି ବ୍ଲଗ କରୁଛି?
ଚାଲ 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 ଚାଲ, ଚାଲେ କାନା, ଯାଇକି ବସି ପଢେ, ଯା ଯାଇକି।
ହାପି ପଡ଼ିବି।
ଲୁଗା ଧୁଆ ହେଇକିନା ରଖା ହେଇଥିଲା। 2-3 ଦିନ ଆମେ ବହୁତ ବ୍ୟସ୍ତ ଥିଲୁ, ସେଥିପାଇଁ ସଜାଡ଼ି ନଥିଲୁ। ଏବେ ମମିର ମୋର ସଜାଡ଼ୁଛୁ। ଚାଲନ୍ତୁ ଦେଖିବା ଭାଇ ଏବେ ପାଠ ପଢୁଛି ନା ଶୋଇ ପଡୁଛି। ଚାଲନ୍ତୁ ଦେଖିବା। ସାଇଡରେ ଟବି। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି, ପାଠ ପଢୁଛି ନା ମୋବାଇଲ ଦେଖୁଛି। ଆହା, ହଁ, ତମେ ଏଇଟା କରୁଛ ହେଲେ ନାଇଁ କି? ତମକୁ ପାଠ ପଢିବାକୁ ଆଇଥିଲା ନା, ତମେ ବସି ମୋବାଇଲ ଦେଖୁଛ। ହଉ, ଯାଉଛି ମମି କହିବି। ର ର, ତୋର ଅଛି ଆଜି। ମମି କହିବି। ମମି, ମମି, ଭାଇ ନେଇକି ପାଠ ପଢୁନି, ମୋବାଇଲ ଦେଖୁଛି।
ମୁଁ ଯାଉଛି ବେଟା, ଯାଉଛି।
ଯା। ସାଙ୍ଗମାନେ, ଟବିର ଚୁଟି ବାହାରି ପଡିଲା।
ମୁଁ ଲୁଗା ସଜାଉଛି, ଇଏ ବି ଆସିକି ଲୁଗା ସଜେଇ ପକେଇବ।
ଟବି, ତୁ ଲୁଗା ସଜଉଛୁ? ଆମେ ଏବେ ଆସୁଛୁ ଉପରେ ଟିନା ଓ ଏଞ୍ଜେଲକୁ ଖୁଆଇବା ପାଇଁ। ଭାଇ ଦେଖନ୍ତୁ ଖୁଆଉଛି ଟିନାକୁ। ହଁ, ଏଞ୍ଜେଲ ମହାରାଣୀ ସେଠି ବସିଛନ୍ତି।
ତାକୁ ବେଶୀ ଭିଆଇପି ସିଏ।
ଖରା ଶିଖିବା ପାଇଁ ବେଶୀ ଇଚ୍ଛା ଆକୁ।
ତା ଡାକିଲା ପରେ ଏକା ହେବ ସିଏ। ଏ ଖାଇସାରିଲା ପରେ ଠିକ ଟାଇମରେ ପହଞ୍ଚିବ ଜାଣିନା ସେ।
ହଁ। ହଁ।
ଯେ ମାତ୍ର ନାଇଁ, ଛାତ ଉପରେ ଭାଉଜ କି ହେବ ଡାକିଲେ ତିନି ଚାରି ଥର ଡାକିଲା ପରେ ହେବ।
ନାଇଁ, ତାର ସରୁ ସରୁ ଇଏ ପଳେଇ ଆସିବ, ନିଜେ ନିଜେ ଚାଲି ଚାଲି ପଳେଇ ଆସିବ।
ସେଟା
ଆକୁ ଟୋଟାଲି ଇଚ୍ଛା ନାହିଁ ଉପରେ ଆସିବାକୁ, ଖାଲି ବାଧ୍ୟ।
ଖରା ବାଜିବ, ତାପରେ ବଡି ପୁରା ପୁରା ସଫା ହେଇଯିବ। ସେଟା ପାଇଁ ବୋଲି ପସନ୍ଦ ନାହିଁ ତାକୁ ଆସିବା ପାଇଁ।
ସିଏ ଆମର ଏଞ୍ଜେଲ ମସ୍ତ ବୁଲିବ ଉପରେ, ଖରା ସେଖି ହଉଥିବ।
ଆହୁରି ତ କୋରାପୁଟରେ ତ ବେଶ କୁହୁଡ଼ି ଆହୁରି ଭଲ।
ଏଠି ଇଏ ବି ନା ଥଣ୍ଡା ବି ନା, ଖରା ସେଖିବ ବସିକିନା। ଏମାନେ ବି ଯିବେ ଶୋଇବେ, ଆମମାନେ ବି ଶୋଇପଡ଼ିବୁ, କାହିଁକି ନା ଆମମାନେ ଏବେ ଆଉ ଖାଇବୁନି। ଖାଇଲା ବେଳୁ ବହୁତ ଲେଟ୍ ହେଇଯାଇଥିଲା, 12ଟା ହେଇଯାଇଥିଲା।
ଆଙ୍କୁ ତ ଦହି କ୍ଷୀର ଦିଆହଉଛି। ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କଣ କଣ ଦଉଛନ୍ତି ପେଟ୍
ହଁ, ଆମେ ତ ଦହି ଆଉ ଭାତ ଦଉଛୁ, ନହେଲେ ଡାଲି ଭାତ ଦଉଛୁ, ନନଭେଜ କେବେ କେବେ ଦିଆହଉଛି।
ନନଭେଜ କେବେ କେବେ, ନନଭେଜ କେବେ କେବେ।
ଆପଣ ଜଣାନ୍ତୁ ଆପଣ କୁକୁରମାନଙ୍କୁ କ'ଣ ଦଉଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆମେ ନିଜେ ଖାଉନାହାନ୍ତି, ନିଜେ ଖାଇଥିଲେ ହେଲେ କ'ଣ ଖାଇଥାନ୍ତି କି ଆଇଁଷ କ'ଣ ଦେଇଥିଲେ ହେଇଥାନ୍ତା।
ସେଟା
ଆମେ ଖୁଆଉଛୁ ତ ଦହି ଭାତ ଆଉ ଡାଲି ଭାତ, ନହେଲେ କେବେ କେବେ ଘରେ କ'ଣ ହେଇଥାଉଛି ବୋଲେ।
ଆହୁରି ନାଇଁ, ବହୁତ ସବୁ ପ୍ରକାର ଦିଆହଉଛି ନା।
ହଁ, ସବୁ ପ୍ରକାର ଦିଆହଉଛି, ସେମିତି ନାହିଁ ଯେ ଖାଲି ଦହି ଭାତ ଆଉ ଡାଲି ଭାତ, ସବୁ ପ୍ରକାର ଘରେ ଯୋଉଟା ବି ହେଇଥାଉ ସେ ସବୁ ମିଶେଇକିନା ଖୁଆଇବୁ। ଆପଣ କମେଣ୍ଟରେ ଜଣାନ୍ତୁ କି ଆପଣ କୁକୁରକୁ କ'ଣ କ'ଣ ଦଉଛନ୍ତି। ଧଳାଟାକୁ ନେଇକି ଟୋଟାଲି ଖାଇବାକୁ ଇଚ୍ଛା ନାହିଁ। ଭାଇ ସେଇଠି ଜଗିଛି, ତାକୁ ଡାକୁଛି, ଇଏ ଏଇଠି ବୁଲୁଛି। ଯା, କେତେ କଷ୍ଟରେ ସେ ଯାଉଛି ଖାଇବାକୁ। ଆଉ ଆମ ଘରର ଭ୍ୟୁ ଦେଖିବେ, ଆମର ପଛଆଡ଼େ ପାହାଡ଼ ଅଛି, ଆଉ ଏ ଆଗରେ ଦେଖନ୍ତୁ ଭ୍ୟୁ ମସ୍ତ ଲାଗିବ ଦେଖିବାକୁ।
କୋରାପୁଟ ତ ପାହାଡ଼ ଏରିଆ।
ଥଣ୍ଡା ଟାଇମରେ ମସ୍ତ ଲାଗେ, କୁହୁଡ଼ି ଥିବ ଆଉ ଏମିତି ଗଛପତ୍ର ଥିବ, ବଢ଼ିଆ ଲାଗିବ। ଆମର ଏଇଟା ସାମ୍ନା ଆଡ଼େ, ଆଉ ଆପଣ ପଛ ଆଡ଼େ ଦେଖିବେ ବୋଲି କହିଲେ ଆମର ଖାଲି ପାହାଡ଼। ଆମ ପାହାଡ଼ ଉପରେ ଘର ହେଇଛି, ପାହାଡ଼କୁ କାଟି କାଟିକିନା ଘର କରାହେଇଛି।
କୋରାପୁଟରେ ଦୁଇଟା ସିଜନ ବେଶୀ ବଢିଆ ଲାଗିବ, ସ୍ପ୍ରିଙ୍ଗ ସିଜନ ଗୋଟେ ଆହୁରି ୱିଣ୍ଟର ସିଜନ।
ହଁ, ୱିଣ୍ଟର ସିଜନ ବେଶୀ ଭଲ ଲାଗିବ କୋରାପୁଟର ଭ୍ୟୁ ଯାକ। ଆଉ ଏଇଟା ପୁରା ପାହାଡ଼, ୱିଣ୍ଟର ସିଜନରେ ଛାତ ଉପରେ ମସ୍ତ ଲାଗେ। ଗୋଟେ ଜିନିଷ କହିବି, ୱିଣ୍ଟର ସିଜନରେ କୋରାପୁଟର ଭ୍ୟୁ ଆହୁରି ସେ ଗ୍ରିନେରୀ ଏରିଆ ବଢ଼ିଆ ଥିବ। ବାକି ନେଇକି ଆମର କମ୍ବଳ ଭିତରୁ ବାହାରିଲେ ଦେଖିପାରିବ ଜିନିଷ ଯାକ, ନହେଲେ ଦେଖି ହବ ନାହିଁ। କମ୍ବଳ ଭିତରୁ ଟୋଟାଲି ବାହାରିବନି, ଏତେ ଥଣ୍ଡା ଲାଗୁଥିବ, କମ୍ବଳ ଭିତରୁ ଟୋଟାଲି ବାହାରିବନି। ତାକୁ ଧରିକି ଏବେ ଆମେ ବାହାରେ ବାହାରିଲୁ ବୁଲେଇବା ପାଇଁ।
ଅଛି।
ଖାଇସାରିଲା ତ ଏବେ ବୁଲିବ ଟିକେ, ତା ସହିତ ୱାକ୍ ବି କରିଦେବୁ ଆମେ। ଆଉ ବୁଲିବା ସଉକ ବେଶୀ ଏକ ୟାଡ଼ା ଟବି। ଏଇଟା ଆମ ବେରେକ୍।
ଭାଇ, ଏଇଟା ଆମ ବ୍ରେକ୍, ପୋଲିସ ବ୍ରେକ୍।
ନାଇଁ, ପୁଲିସ ବେରେକ୍, ଆମ ବେରେକ୍ ନାହିଁ। ବୋଲେ ଆମର ଘର ସାମ୍ନାରେ ଏଇଟା ବେରେକ୍, ଆମ ବେରେକ୍ ନାହିଁ।
ନାଇଁ, ଏଇଟା ତାଙ୍କୁ ଗିଫ୍ଟ ଦେଇଛନ୍ତି କିଏ
ନାଇଁ, ପୁଲିସ ବେରେକ୍।
ତ ଅଣ୍ଟର ବ୍ରେକ୍।
ନାଇଁ, ମୋ ଅଣ୍ଟା ଘର ନାହିଁ ଏଇଟା।
ତା ସମାନ ଚାଲେ। ଡରିଗଲା।
ଗାଈ।
ଗାଈ ମାନେ ମୁଗଲା ଡରିଗଲା ମାରା।
ଗାଈ ପ୍ରେମ ବେଶୀ, ବାକି ଡରୁଛି ବେଶୀ।
ଆଉ ତ ଯିବା, ଆଉ ତ ଡର।
ସରି ସାଙ୍ଗମାନେ, ଭିଡିଓ
ୟେଲୋ ୟେଲୋ।
ୟେଲୋ ୟେଲୋ କାଟିଦେଲା ଭିଡିଓ ସାମ୍ନାରେ।
ଚାଲ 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 ଚାଲ
ଆମ ଟବିକୁ ଟିକେ ବି ଲାଜ ନାହିଁ।
ଚାଲେ।
କଣ କରୁଛୁ ଭାଇ ତୁ?
ତ ଗୋଡରେ ବାନ୍ଧିଦେଲେ ସେ ଯିବ ନାଇଁ ଲୋକଟା।
ଓହୋ, ନାଇଁ ଯିବ ନାଇଁ ସେ ସେମିତିରେ ବି। ସାମାନେ, ଆମେ ଏବେ ଘରକୁ ଯାଉଛୁ, କାହିଁକି ନା ଆର ନେଇକି କାମ ସରିଲା ବେଳେ ନେଇକି ଘରେ ଯିବି ଘରେ ଯିବି ବୋଲି ଏକା ହଉଥିବ, ଶାନ୍ତିରେ ନେଇକି ବସିବ ନାହିଁ କୋଉଠି। ତାର କାମ ସରିଗଲା, ଏବେ ନେଇକି ଘରକୁ ଚାଲ ବୋଲି। ଆପଣମାନଙ୍କୁ ମୁଁ ଆଜି ଘର ଦେଖେଇବି, ଆମ ଘର।
ଦେଖନ୍ତୁ ସେ କେମିତି ଯାଉଛି। ଆପଣମାନେ କମେଣ୍ଟ ଜଣାନ୍ତୁ କି ଆପଣ ପାଖରେ କୋଉ କୋଉ ପେଟ୍ ଅଛି, କ'ଣ ଅଛି, ଟିକେ ଜଣାନ୍ତୁ। ଆମ ପାଖରେ ତ ତିନିଟା କୁକୁର ଅଛି। ଫାର୍ଷ୍ଟ ଥିଲା ହ୍ୱାଇଟ୍ ମୂଷା ଯାକ ଥିଲା, ବାକି ସେମାନେ ମରିଗଲେ। ଏବେ ଆମେ ଖାଲି ତିନିଟା କୁକୁର ରଖିଛୁ। ଆଉ ଗୋଟେ କୁକୁର ବି 7ଟା କି 8ଟା ଆମର ମୂଷା ଯାକ ଥିଲେ।
7ଟା କି 8ଟା, 7ଟା।
ଆଉ ଆମର ଗୋଟେ କୁକୁର ବି ଥିଲା, ପାର୍ବର ମରିଗଲା ସେ, ତା ନାଁ ମେଗି ଥିଲା। ବହୁତ କ୍ୟୁଟ୍ ଥିଲା ଆଉ ସୁନ୍ଦର ବି ଥିଲା।
ନାଇଁ, ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ ଭୁଲ ହେଲା, ଜାଣିପାରୁନ ତା ଡିଜିଜ୍ ବିଷୟରେ ଏତେ ଜାଣି ହେଲାନି।
ହଁ, ଫାର୍ଷ୍ଟ ଟାଇମ୍ ବୋଲି ଆମେ ଜାଣିପାରିଲୁନି ତାକୁ କେମିତି କେୟାର କରିବାଟା କେମିତି ନାହିଁ। ଆଉ ଆପଣମାନଙ୍କୁ ଆମର ଘର ଦେଖାଉଛି। ଏ ଯୋଉ ଗ୍ରୀନ୍ ଆଉ ଗ୍ରେ କଲର୍ ଅଛି, ସେଟା ହେଲା ଆମ ଘର।
Mix କଲେ।
Mix colour. Green colour ଘର ସାଇଡ଼୍ରେ ଯୋଉ ଅଛି ଘର ଆମେ ରହୁଛୁ, ଆଉ ଯୋଉ ଗ୍ରେ ଅଛି ସେଟା ଆମେ ଭଡ଼ା ଦେଇଛୁ।
ଅଲଗା ଅଲଗା ଟାଇମ୍ରେ ହେଇଛି, ସେଟା ପାଇଁ ଏମିତି ଅଲଗା ଅଲଗା କଲର୍।
ଅଲଗା ଅଲଗା ଟାଇମ୍ରେ ହେଇଛି, ସେଥିପାଇଁ ବୋଲି ସେମିତି ହେଇଛି। ଆଉ ପଛଆଡ଼େ ବ୍ୟାରକ ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଆସିଛୁ ଏବେ ଉପରେ ଏ ଦୁଇଟାକୁ ଖେଳେଇବା ପାଇଁ, ଟିନା ଆଉ ଏଞ୍ଜେଲକୁ। ଏଠି ବୁଲୁଛନ୍ତି। ଏଞ୍ଜେଲ ସେଇଠି ଅଛି, ଟିନା ହେଇଠି। କଣ ସାଙ୍ଗମାନେ, ଏ ଦୁଇଟା କେମିତି ଧାଇଁ ବୁଲୁଛନ୍ତି ଉପରେ। ଏମାନେ ଦୁଇଟା ବଢ଼ିଆ ଖେଳୁଥିବେ। ସାଙ୍ଗମାନେ, ସନ୍ଧ୍ୟାବେଳେ ଭାଇ କେକ୍ ଆଣିଛି, ତ ଆମେ ଖାଉଛୁ ଏବେ। କିନ୍ତୁ ଦେଖିବା ରାତିରେ ରୋଷେଇ ପାଇଁ ମମି କ'ଣ କରୁଛି। ମମି, କ'ଣ କରୁଛୁ?
ହଁ। ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ ତରକାରୀ।
ଭାତ ହବ ଆଜି, ଭାତ ହବ, ରୁଟି ନାହିଁ।
ଭାତ ଆଜି। ଆପଣମାନଙ୍କୁ ଦେଖେଇବି କି ମମି ପୋଟଳ ଆଳୁ ତରକାରୀ କେମିତି କରୁଛି। କ'ଣ କ'ଣ ପକଉଛୁ?
ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ମସଲା, ପୋଟଳ ଆଳୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ବି ମମିର ହେଲ୍ପ କରୁଛି। ଏମିତି ନାହିଁ ଯେ ମୁଁ ଖାଲି ଭିଡ଼ିଓ କରୁଛି। ଟମାଟୋ କାଟି ଦଉଛି ମୁଁ ବି ମୋ ପାଇଁ। ପିଆଜ ବି ମୁଁ କାଟିଛି, ଆଳୁ ସିଝା ବି ମୁଁ ବସେଇଛି, ଟମାଟୋ ମୁଁ କାଟୁଛି, ପୋଟଳ ସିଏ କାଟିଛି, ମମି କାଟିଛି ପୋଟଳ। ବାବା ପଳେଇ ଆସିଲେ ଏବେ ସାଙ୍ଗମାନେ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ।
ମାନେ ଏବେ ବାବା ପଳେଇ ଆସିଲେଣି, ମମି ରୋଷେଇ କରୁଛନ୍ତି। ଆଉ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।